ହ୍ୟାଲୋ ଫ୍ରେଣ୍ଡସ୍, ଯାତ୍ରା ସିରିଜରେ ଆଜି ଆମେ ବୁଲିଯିବା କଳାହାଣ୍ଡି ଜିଲ୍ଲାର ଫୁର୍ଲି ଝରନ୍। ଆମେ ଟିଟିଲାଗଡ଼ରୁ କେସିଙ୍ଗା ବାଟ ଦେଇ ଫୁର୍ଲି ଝରନ୍ ସକାଳୁ ସକାଳୁ ବାହାରି ପଡ଼ିଲୁ। ରାସ୍ତା ଦୁଇ ପଟେ ଏଠି ଧାଡ଼ିରେ ତାଳ ଗଛ ଲଗା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଭବାନୀପାଟଣା ଠାରୁ 16 କିଲୋମିଟର ଦକ୍ଷିଣରେ କର୍ଲାପାଟ ରିଜର୍ଭ ଅଞ୍ଚଳରେ ମୁଖ୍ୟ ରାସ୍ତା 44 ପାର୍ଶ୍ୱରେ ଫୁର୍ଲି ଝରନ୍ ଅବସ୍ଥିତ। ଏବେ ଆମେ ଭବାନୀପାଟଣା ମଝିରେ ଯାଉଛୁ। ଭବାନୀପାଟଣାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ଦର୍ଶନର ଅଭିଳାଷ ଥିଲା, କିନ୍ତୁ କରୋନା କଟକଣା ଯୋଗୁଁ ସେଦିନ ମନ୍ଦିର ବନ୍ଦ ଥିବାରୁ ଏହା ସମ୍ଭବ ହୋଇପାରିଲା ନାହିଁ। ଏବେ ସହର ଛାଡ଼ି ଆମେ ଦକ୍ଷିଣ ଦିଗକୁ ବାହାରିଲୁ। ବାଟରେ ଫେରିଲା ସମୟରେ ଭାଗୀରଥି ପାର୍କ ନାମକ ଗୋଟେ ସୁନ୍ଦର ଉଦ୍ୟାନ ରହିଛି। ଫେରିଲା ସମୟରେ ଆମେ ତାହା ଦେଖି ଆସିବୁ, ଯାହାକି ଅନ୍ୟ ଏକ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ଏବେ ଆମେ ଫୁର୍ଲି ଝରନରେ ପହଞ୍ଚିଗଲୁ। ଝରନର ଅର୍ଥ ଝରଣା, ମାନେ ଏହା ଜଳପ୍ରପାତ ରୂପେ ଏହି ଝରଣା ପଡ଼ୁଛି। ସାମ୍ନାରେ ଥିବା କାଉଣ୍ଟରରୁ ଆମେ ଟିକେଟ୍ ସଂଗ୍ରହ କରିନେଲୁ। ଟିକେଟ୍ର ଦାମ ଅବଶ୍ୟ ବହୁତ କମ୍, 20 ଟଙ୍କା। ଛାତ୍ରଛାତ୍ରୀମାନଙ୍କୁ 10 ଟଙ୍କା। ମୁଖ୍ୟ ରାସ୍ତା କଡ଼ରେ ଏହାର ମୁଖ୍ୟ ଦ୍ୱାର ଅଛି। କର୍ଲାପାଟ ଗୋଟିଏ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ଏଠାରେ ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ଦେଖାଯାଆନ୍ତି। ଏହି ଜଙ୍ଗଲରେ ହାତୀ ଥିବାର ସୂଚନା ରହିଛି। ଜଳପ୍ରପାତ ଯିବା ବାଟରେ ବିଭିନ୍ନ ଜୀବଜନ୍ତୁମାନଙ୍କର ମୂର୍ତ୍ତି ସ୍ଥାପନ ହେଇଛି ଏବଂ ଏଗୁଡ଼ିକ ପୁରା ଜୀବନ୍ତ ଭଳି ମନେ ହେଉଛି। ଯଦିଓ ଏହି ଜଳପ୍ରପାତରେ କୁମ୍ଭୀର ନାହାନ୍ତି, ତଥାପି ଜୀବନ୍ତ କୁମ୍ଭୀର ଭଳି ମୂର୍ତ୍ତି ଏଠି ଦେଖିବାକୁ ପାଇବେ। ଏହି ଝରଣା ଆଗକୁ ଯାଇ ଜଳପ୍ରପାତ ସୃଷ୍ଟି କରିଛି। ଏହାର ଜଳ ଖୁବ୍ ସ୍ୱଚ୍ଛ ଓ ଥଣ୍ଡା। ଏଠି ଖୁବ୍ ସୁନ୍ଦର ବାତାବରଣ ସୃଷ୍ଟି ହେଇଛି। ଛୋଟ ଛୁଆମାନେ ଖେଳିବା ପାଇଁ ଏଠି ଦୋଳି ଇତ୍ୟାଦି ରହିଛି। ଏବେ ଆମେ ଝରଣା ଆଡ଼କୁ ଯିବା। ଏଇଟା ପ୍ରପାତ ଉପରୁ ଦୃଶ୍ୟ। ତଳୁ ଦେଖିବା ପାଇଁ ଆମକୁ କେତୋଟି ପାହାଚ ଓହ୍ଲେଇ ଜଳପ୍ରପାତର ନିମ୍ନ ଭାଗକୁ ଯିବାକୁ ପଡ଼ିବ। ପ୍ରାୟ 50 ଫୁଟ ଉପରୁ ପାଣି ପଡ଼ୁଛି। ପାଣି ପାଖକୁ ଯିବା ପାଇଁ ମନା ଅଛି, କାରଣ ପଥର ବହୁତ ପିଚ୍ଛିଳ, ଦୁର୍ଘଟଣା ଘଟିବାର ସମ୍ଭାବନା ବେଶୀ। ଜଙ୍ଗଲ ପରିବେଶ ଖୁବ୍ ସୁନ୍ଦର। ଶାଳ ପିଆଶାଳ ଗଛ ଭର୍ତ୍ତି ରହିଛି। ଏବେ ଆମେ ଝରଣାର ତଳ ମୁଣ୍ଡକୁ ଯିବା। ଏଠି ସ୍ୱଚ୍ଛ ଓ ଥଣ୍ଡା ଜଳ, ଗାଧୋଇବା ପାଇଁ ଖୁବ୍ ମଜା ଲାଗେ।
ବଢ଼ିଆ ତ, ମସ୍ତ ଅଛି ଗାଧା।
ବେଶୀ କୋଲ୍ଡ ବି ନାଇଁ ନା।
ବେଶୀ ଥଣ୍ଡା ବି ନାଇଁ ନା।
ଗୁଡ୍, ଚୁଟକି ମାର। ବାह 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 ବାह। ପିଟଲେ ରାଜ। ଆମେ ବୁଲାବୁଲି ସାରି ଲଞ୍ଚ ପାଇଁ ଭବାନୀପାଟଣା ଅଭିମୁଖେ ବାହାରିଲୁ।